ବୌଦ୍ଧ ଜିଲ୍ଲାନେ ବଏଡ଼ ପୁଛି ନେଇଛେ ଚାଷୀର ବର୍ଷେର ମେହନତ, ଧୋଇ ହେଇଯାଇଛେ ଧାନ ଚାଷ, ଜମିନେ ଏବେ ବି ଅଛି ପାଏନ୍। ପାଏନ୍ କମିଗଲାନ ହେଲେ ନାଇଁ କମବାର ଲୋକଙ୍କର ଦୁର୍ଦ୍ଦଶା। ବିନକାନେ ସେଲ୍ଟର ହୋମନେ କଟୁଛେ ପ୍ରଭାବିତ ଲୋକଙ୍କର ଦିନ। ପାଏନ୍ ଛଡ଼େଇ ନେଲା ଲୋକଙ୍କର ଜୀବନ ଜୀବିକା, ଚାଷବାସ ସବୁ। ରାଜ୍ୟର 7 ସହର 26 ସେଣ୍ଟରନେ ହେଉଛି ଜେଇ ମେନ୍ ପରୀକ୍ଷା। ସେଣ୍ଟରକେ ପଶବାର ଆଗନୁ ଛାତ୍ରଛାତ୍ରୀଙ୍କର ହେଲା ଥର୍ମାଲ ସ୍କ୍ରିନିଂ। ପରୀକ୍ଷାର୍ଥୀଙ୍କର ଲାଗି ମାସ୍କ ଆର୍ ସାନିଟାଇଜର ବାଧ୍ୟ। ଆଜି ବାହାରିଲେ 3025 କରୋନା ପଜିଟିଭ। କ୍ୱାରେଣ୍ଟିନ୍ ସେଣ୍ଟରନୁ 1844, ଲୋକାଲ କେସ୍ 1181, ସମ୍ବଲପୁରନୁ 83, କଳାହାଣ୍ଡିନୁ 82। ଜୁହାର, ଫିଦିନକେ ସ୍ୱାଗତ କରୁଛେ ମୁଇଁ ପଲ୍ଲବୀ ହୋତା। ଏମା ପୁରା ଖବର କେ। ବୌଦ୍ଧ ଜିଲ୍ଲାନେ ପାଏନ୍ କମଲାନ ହେଲେ ବଏଡ଼ ପୁଛି ନେଲା ଚାଷୀର ବର୍ଷେର ମେହନତ। ଖାସ କରି ହରଭଙ୍ଗା ବ୍ଲକର ଧାନ ଚାଷୀର ଚାଷ ଯାଇଛେ ଧୁଇ ହେଇ। 6 ଦିନ ଧରିକରି ପାଏନ୍ ବୁତରି ରହିଥିଲା ବେଲକେ ଏବେ ପାଏନ୍ ରହିଛେ ଚାଷ ଜମିନେ। ଚାଷୀ କାଣା କହୁଛନ୍ ଜାନମା, ତାଙ୍କୁ ଭେଟିଥିଲେ ଆମର ପ୍ରତିନିଧି ଭାରଜନ ପ୍ରଧାନ।
ବୌଦ୍ଧ ଜିଲ୍ଲାନେ ଗଲା 6 ଦିନ ହେଲା ବଢ଼ି ପାନ୍ ଯୋଗୁଁ ଇହାଦେ ଚାଷ ଜମିମାନଙ୍କୁ ପାନ୍ ଲହଡ଼ି ମାରିଛେ। ଆର୍ ଇନ୍ତା ଅବସ୍ଥାନେ ଜିଲ୍ଲାର ଶହ ଶହ ହେକ୍ଟର ଧାନ ଚାଷ କରିଥିବା ଚାଷୀଙ୍କ ଧାନ ଫସଲ ସବୁ ନଷ୍ଟ କରୁଛେ। ମୁଁ ସିଧାସଳଖ ଗ୍ରାଉଣ୍ଡ ଜିରୋରୁ ଦେଖାମି। ଇଟା ଦେଖୁନ୍, ଇଟା ହଉଛି ଧାନ ଚାଷ, ଯେନ୍କି ବର୍ଷ ଯାକର ଅମଳ ଚାଷୀ କରିଥିଲା ଧାନ, ସେଟା ସବୁ କୁହି ବିଦ୍ରି ଗଲାନ। ଆର୍ ଇନ୍ତାତି ଲୋକମାନେ କେନ୍ତା କରି ତାଙ୍କର ଜୀବନ ଜୀବିକା, ବର୍ଷକଟାକର ଯେହେତୁ ଫସଲ ନଷ୍ଟ ହେଇଛେ, କେନ୍ତି କରି ଜୀବନ ଜୀବିକା ନିର୍ବାହ କରିବେ, ସେଥିଲାଗି ଚିନ୍ତା ନାଇଁ ଅଛନ୍। ତ ଆମର ସାଙ୍ଗେ କିଛି ଚାଷୀ ଅଛନ୍, ସିଧାସଳଖ ପଚରାମା। ଆଜ୍ଞା, ଯେନ୍ ବର୍ଷା ହେଲା, ବର୍ଷାରେ ବନ୍ୟା ଆସିଲା, ମହାନଦୀରୁ ବନ୍ୟା ହେଲା, ଦୀର୍ଘ 6-7 ଦିନ ଧରିକିରି ପାଣି ରହିଲା, କେମିତି ନଷ୍ଟ ହେଲା ଆପଣଙ୍କର ଧାନ?
ହଁ ଆଜ୍ଞା, ସେ ବଢ଼ିଆ ବର୍ଷା ପରେ ପରେ ବଢ଼ିଆ ହେଇଗଲା, ବଢ଼ିଆ ହେଇଗଲା, ପାଣି ପୁରା ଏକଦମ ରହିଗଲା, ଏକଦମ ହେଇକିରି ସବୁ କୁହିଗଲା, ସବୁ ନଷ୍ଟ ହେଇଗଲା। କାଣା ଅଛି? ଏବେ ତ ପାଣି ଅଛି ତାହେଲେ ଆହୁରି ଏବେ ନିଆ ପୁରା ଶୁଖିଯାଏ, ହେତେ କାଁ ରହିବ? ଧାନ ସଫା ହେଇଗଲା ତ ସବୁ, ଆଉ କିଛି ନାହିଁ ଧାନ ବାହାରେ। ସେଟା ଆଜ୍ଞା ଋଣ ବାଡ଼ି କରି କରିଥିଲୁ। ସେଟା ଯେ ଆପଣ ଚାହିଁବେ, ସରକାର ଚାହିଁବେ, ସେ ଋଣ ବାଡ଼ି ଛାଡ଼ିକି ଦେଲେ ଆମେ ଟିକେ ବଞ୍ଚିବୁ, ଭଲରେ ରହିମୁ, ନହେଲେ ତ ମରିଯିମୁ ଛୁଆ ପିଲା ଧରିଆ, କାଣା ବଞ୍ଚିବୁ କ'ଣ?
ଯାହା କହୁଥିଲେ ଯେ ଚାଷୀମାନେ ଯେହେତୁ ବର୍ଷଟାକର ଗୋଟେ ଅମଳ ଋଣ ବାଡ଼ି କରି ଧାନ ଚାଷ କରିଥିଲେ, ଆର୍ ଏଇ ଯେନ୍ ବନ୍ୟା ଆସିଲା, ବନ୍ୟାରେ ତାଙ୍କର ସବୁ ସେ ଧାନ ଫସଲକେ ଉଜାଡ଼ି ଦେଇଛେ। ତ ଆମର ସାଙ୍ଗେ ଆଉ ଜଣେ ଚାଷୀ ଅଛନ୍। ଆଜ୍ଞା, କେମିତି ନଷ୍ଟ ହେଲା, କେତେ ଦିନ ଧରିକିରି ବନ୍ୟା ରହିଲା ଆପଣଙ୍କର ଗାଁରେ?
7 ଦିନ ବନ୍ୟା ରହିଲାଣି, ଆଉ ପାଣି ଫୁଲ ହେଇକି ରହିଛି, ଆଉ ଧାନ ଚାଷ ସବୁ ମରିଯାଇଛି ବିଲରୁ। ଆଉ ଲୋନ୍ ମାନେ କରାହେଇଥିଲା, ସେଇଟା ଛାଡ଼ କରିବା ପାଇଁ ସରକାର କହେ କୁହାଯାଏ।
କେମିତି ଧାନ ସବୁ ବର୍ତ୍ତମାନ କେନ୍ ଅବସ୍ଥାରେ ଅଛି?
ଧାନ ପୁରା ଅବସ୍ଥା ପୁରା ମରିଯାଇଛି, ପୁରା ଏ ଅବସ୍ଥାରେ ଧାନ ଅଛି ପୁରା, ଆଉ ପୁରା ଏଇଟା ହେଇପାରିବ ନାହିଁ, ଆଉ ମରିଯିବ, ଏଇଟା ବଞ୍ଚିବ ନାହିଁ ଆଉ।
ଯାହା ଚାଷୀମାନେ କହୁଥିଲେ, ଯେନ୍ ଲଘୁଚାପ ଜନିତ ଯେନ୍ ବର୍ଷା ହେଲା, ବର୍ଷା ଫଳରେ ମହାନଦୀରୁ ଯେନ୍ ବନ୍ୟା ଆସିଲା, ବନ୍ୟା ହେବା ଫଳରେ ପାଖାପାଖି ଶହ ଶହ ହେକ୍ଟର ଚାଷ ଜମିନ ଏନ୍ତା ନଷ୍ଟ ହେଇଛେ। ଆର୍ ଏନ୍ତାତି ଲୋକମାନଙ୍କର ଧାନ ଚାଷ ଯେନ୍ କରିଥିଲେ ସବୁ ଉଜୁଡ଼ି ଯାଇଛେ। ଆମ ସାଙ୍ଗେ ଆର୍ ଜଣେ ଚାଷୀ ଅଛନ୍, ସିଧାସଳଖ ପଚରାମା। ଆଜ୍ଞା, କେନ୍ ଅବସ୍ଥା ହେଇଛେ ବର୍ତ୍ତମାନ?
ବର୍ତ୍ତମାନ ଧାନ ଚାଷର ଅବସ୍ଥା ସଙ୍କଟାପନ୍ନ। 6-7 ଦିନ ହେଲା ନଦୀ, ମହାନଦୀ ପାଣିରେ ବୁଡ଼ି ରହିଛି, ଯାହାଫଳରେ ବର୍ତ୍ତମାନ 3-4 ଦିନ କିଛି କିଛି ଅଂଶ ଛାଡ଼ିଛି। ଯେଉଁ କିଛି ଅଂଶ ଛାଡ଼ିଛି, ସେଗୁଡ଼ାକ ବର୍ତ୍ତମାନ ମୂଳ ପଚିଯାଇଛି, ଆଉ ପୁନର୍ବାର ସେ ଚାଷ ମାନେ ଅମଳ ହୋଇପାରିବନି କିମ୍ବା ଧାନ ବଞ୍ଚିବନି, ଆଉ ପୁନର୍ବାର ମଧ୍ୟ ଆଉ ଥରେ ଚାଷ କରିହେବନି। ଯାହାଫଳରେ କି ଚାଷୀମାନେ ବର୍ତ୍ତମାନ ତାଙ୍କ ମୁଣ୍ଡରେ ଚଡ଼କ ପଡ଼ିଛି। ସେଥିପାଇଁ ପ୍ରଶାସନ ସ୍ତରରୁ ସେ ଚାଷ ଜମିକୁ ଆକଳନ କରି ଚାଷୀଙ୍କୁ ଉଚିତ କ୍ଷୟକ୍ଷତି ଦେଲେ ଚାଷୀ କୂଳ କିଛି ଉପକୃତ ହୁଅନ୍ତେ ବୋଲି ଆମେ ଆଶା କରୁଛୁ।
ପ୍ରଶାସନିକ ଅଧିକାରୀମାନେ କ'ଣ?
ବର୍ତ୍ତମାନ ପ୍ରଶାସନିକ ଅଧିକାରୀ ବର୍ତ୍ତମାନ ସୁଦ୍ଧା ଚାଷ ଜମିକୁ ପହଞ୍ଚି ନାହାନ୍ତି, ବନ୍ୟାଞ୍ଚଳ ପରିଦର୍ଶନ କରିନାହାନ୍ତି।
ସେମାନଙ୍କର ଧାନ ଚାଷ ଯେନ୍ କରିଥିଲେ, ଶହ ଶହ ହେକ୍ଟର ଧାନ ଚାଷ କରିଥିଲେ, ସେଟା ଏ ବନ୍ୟା ପାଣିର ସବୁ ପାଚିକରି ନଷ୍ଟ ହେବାକେ ବସିଛେ। ଆର୍ ଇନ୍ତାଥି ଯେନ୍ ବର୍ଷଟାକର ଯେନ୍ ଧାନ ଚାଷ କରିଥିଲେ, କେନ୍ତା କରି ସେମାନଙ୍କର କୁଟୁମ୍ବ ପୋଷବେ, ଇହାଦେ ଚିନ୍ତା ନାଇଁ ଅଛନ୍। ବୌଦ୍ଧନୁ ଭାରଜନ କୁମାର ପ୍ରଧାନ, ଓଟିଭି।
ମହାନଦୀର ବଏଡ଼ ପାଏନ୍ ଛଡ଼େଇ ନେଇଛେ ଲୋକଙ୍କର ଜୀବନ ଜୀବିକା, ଚାଷବାସ ସବୁ। ପାଏନ୍ କମିଗଲାନ ହେଲେ ନାଇଁ କମବାର ଲୋକଙ୍କର ଦୁର୍ଦ୍ଦଶା। ମୁଡ ଉପରୁ ଛାତ ଆର୍ ଜମିନେ ଚାଷ ହରାଇଥିବା ଲୋକଙ୍କର ଦିନ ଇହାଦେ ସେଲ୍ଟର ହୋମ୍ନେ କଟୁଛେ। ସୁବର୍ଣ୍ଣପୁର ବିନକା ସହରର ଅଲଗା ଅଲଗା ପଡ଼ାର 391 ଜଣ ଲୋକଙ୍କୁ ପ୍ରଶାସନ ଉଦ୍ଧାର କରିକରି ସହରର 3ଟା ସେଲ୍ଟର ହୋମ୍ନେ ରଖାହେଇଛେ। କେନ୍ତା ରହୁଛନ୍ ଲୋକ, ତାଙ୍କର ଅବସ୍ଥା କାଣା, ଲୋକଙ୍କର ସାଙ୍ଗେ ଅଧିକା କଥା ହେଇଥିଲେ ଆମର ପ୍ରତିନିଧି ଦିଲୀପ କୁମାର ସାହୁ।
ଆମେ ଇହାଦେ ଅଛୁ ଆଶ୍ରୟସ୍ଥଳୀରେ। ତ ଇନ କିଛି ଲୋକ ଅଛନ୍ ଯେନ୍ଟା କି ବନ୍ୟା ବିପନ୍ନ। ଆସୁନ୍ ତାଙ୍କୁ ସିଧାସଳଖ ତାଙ୍କର ପ୍ରତିକ୍ରିୟା ନେମା। ଇ ଯେନ୍ ବନ୍ୟା ହେଲା ପରେ ଇ ଆଶ୍ରୟସ୍ଥଳୀରେ ସେମାନେ କେନ୍ତା ହିସାବେ ଅଛନ୍, ଆସୁନ୍ ପଚରାମା। ଆଜ୍ଞା, କାଣା କହିବେ, ଇହାଦେ ଯେନ୍ ବନ୍ୟା ହେଲା ପରେ ଆପଣ ଯେନ୍ ଆସିକରି ଘର ଦୁଆର ଛାଡ଼ିକରି ଇନ ଅଛନ୍?
ଆମେ ଆଜ୍ଞା ଘର ଦ୍ୱାର ଛାଡ଼ିକି ଆସିକିନା ଅଛୁଁ। ସରକାର ସବୁ ସହଯୋଗ ଆମକୁ କରୁଛେ। ଆଉ ଯେନ୍ତା ଆମେ ସକାଳୁ ଚାହା ପାଣି ଫୁଟିକି ହେଟା ପିଆ ପିଇ କରି ସରକାର ଦଉଛେ। ଆରୁ ଘରକେ ଯାଇ ନାଇଁ ପାରବା ବୋଲେ ଅସୁବିଧା ହେଲେ ଯାଇ ପାର। ଆଜି ବେଲ ବଟଉଛନ୍, 2 ବଜେ ଯାଅ ଘରକେ ଭାଗ ବୋଲୁଛନ୍। ଆମେ ପଲାମୁ କେନ୍ତା ଆଜ୍ଞା? ସେ ଘର ଅବସ୍ଥାରେ କେନ୍ତା ଶୋଇମୁ କେନ୍ତା ହିସାବରେ? ଫେର୍ ବେଲ ଯିମୁ, ସେ ଭଙ୍ଗା ଘରେ କେନ୍ତା କରି ରହିମୁ ଆମେ?
କେନ୍ତା କ୍ଷୟକ୍ଷତି କେନ୍ତା ହେଇଛି?
ଘର ଦ୍ୱାର ସବୁ ତ ଭାଙ୍ଗିଗଲା ସାର୍। ଆସିକି ଅଛୁ ଆମେ ହାଇସ୍କୁଲରେ। ଯେନ୍ଟା ଖାଇବା ପିଇବାକୁ ଦଉଛନ୍, ଆମେ ଖାଇ ପିଇକିନା ରହୁଛୁ ଆଜ୍ଞା।
ପ୍ରଶାସନ ସୁବିଧା?
ଆମେ ଘର ଦ୍ୱାର ଥିନୁ ଆଉ ଲାଷ୍ଟ ପାଣି ଆସିଲା ଯେନ୍ତା, ଆମେ ତ ଚାଲ ବାରିରେ ଘର ବନେଇକିରି ଅଛୁ ବୋଲେ ପାଣି ଯେନ୍ତା ଆସିଲା ଆସିଲା ବୋଲି ଭାଗଲୁ, ଯେନ୍ତା ଧରିଲୁ ଛୁଆ ପିଲା ଧରିକିରି ଆଇଛୁ। ଆମେ ତ ସବୁ କ୍ଷତି ହେଇଯାଇଛି, କେନ୍ତା ଧରିକି ଆସମୁ ବୋଲେ ଆମେ ଆସିକରି ରହିଲୁ। କାଠ ଦେଇ ଚାହା ପାଣି ଟିକେ ବନେଇକିରି ପିଇକିରି ଅଛୁ। ସରକାର ସବୁ ଦେଇକିରି ଦଉଛି, ଆମେ ସବୁ ଚଲୁଛୁ ଖାନା ପିନା।
କେନ୍ତା ପାଣି ପଶିଲା ଘର ଦୁଆର ମାନେ?
ଚାଲ ବାରି ଥିଲା ଯେ ବଇଲାଷ୍ଟିର ପାଣି କବାଟ ଛାଡ଼ିଦେଲା ଯେ ଆସିଲା, ଚାଲ ବାରି ଢୁକିଲା ପାଣି।
କେନ୍ତା କ୍ଷୟକ୍ଷତି ହେଇଛି?
ଖୁରି ଗିନା ମାର୍ଜା ଲୁଗା ପଟା କପଡ଼ା ଧୋତି ସବୁ ଧରି ନାଇଁ ପାରୁନୁ କି ଆଣି ନାଇଁ ପାରୁନୁ, ଛୁଆ ପିଲା ଧରିକିରି ଆସିଲୁ। କିନ୍ତୁ ସ୍କୁଲ ନାଇଁ ଆସରା ନେଇଛୁ। ହେଟା ସ୍କୁଲର ମାନଙ୍କୁ ଯାଇକି ଜୁହାର ମୁଣ୍ଡିଆ କରିକିରି ହେଟା ତାଙ୍କୁ କବାଟ ଦିଅ ସାଇ କହିଲେ ବୋଲିକି ଆମେ ଆସିକିରି ଅଛୁ ଏଇନା। ବୋଲେ ଘର ଦ୍ୱାର ବି ଆମକେ ବି ନାଇଁ ଦେଲା। ବର୍ଷକୁ ତା 2 ବର୍ଷ ହେଇଗଲାନ ବି ହେନ୍ତା ହେଇ ଆମେ ପଡ଼ି ରହିଛୁ। ଆମେ କେନ୍ତା ଚଲମୁ? ଛୁଆ ପିଲା ଧରିକି ବର୍ଷକ ଥରେ ଖାଲି ଧାଁ ଧପଡ଼ା ଧାଁ ଧପଡ଼ା ହଉଥିମୁ କାଁ? ଦୁର୍ଦଶା ଭୋଗିକିରି ରହୁଛୁ, ହେନ୍ତା ହେଇକିରି ଚଲୁଛୁ। ଆମ ଛୁଆ ପିଲାକେ ଦେଖିକିରି ଆମ ଛାତି ଫାଟି ଯାଉଛେ। ଯେନ୍ ଗୁଲଗୁଲାତି ଆମେ ଯାଉଛୁ ଚାହୁଁଛୁ ଖାନା ପିନା ସେ କପଡ଼ା ତା ସବୁ ଉହୁଲି ଯାଇଛେ।
ବିନକା ଏନ୍ଏସିର କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍, ଆସୁନ୍ ପଚରାମା, ଯେ କି ବନ୍ୟା ବିପନ୍ନ ମାନଙ୍କର ପରିସ୍ଥିତି କେ ପରିଦର୍ଶନ କରିଛନ୍। ଆସୁନ୍ ପଚରାମା।
ଯେତେବେଳେ ପାଣି ପ୍ରବଳ ହେଇଗଲା, ଆମ ବିନକା NAC ତରଫରୁ ତାଙ୍କୁ ସତର୍କ କରେଇ ଦେଇଥିଲୁ ଆଗରୁ। ଆଉ 28 ତାରିଖ ଦିନ ତହସିଲଦାର ସାହେବଙ୍କ ସାଙ୍ଗେ ଆମେ ଯାଇକରି ଯେଉଁ ତଳିଆ ଅଞ୍ଚଳମାନଙ୍କୁ ପାଣି ବଢ଼ିଗଲା, ସେମାନଙ୍କୁ ଉଦ୍ଧାର କରିକିରି ଆମେ 3ଟା ଆଶ୍ରୟସ୍ଥଳୀରେ ତାଙ୍କୁ ରଖିଛୁ। ଆମର ବିନକା NACର ଫ୍ଲଡ୍ ସେଣ୍ଟରରେ ରଖିଛୁ, ସିଦ୍ଧାର୍ଥ କଲେଜରେ ରଖିଛୁ ଓ ବିନକା ହାଇସ୍କୁଲରେ ମଧ୍ୟ ରଖିଛୁ। 391 ଜଣ ଲୋକଙ୍କୁ ଆଣିକି 3ଟା ଜାଗାରେ ଥଇଥାନ କରିକି ରଖିଛୁ। ଆଉ ତାହାକୁ ସକାଳୁ ଚୁଡ଼ା ଗୁଡ଼ ଦିଆହେଉଛି, ବେଲାରେ ମିଲ୍ ଦିଆହେଉଛି, ଫ୍ରି ଫୁଡ଼୍ ଦିଆହେଉଛି ରାନ୍ଧିକିରି, ଆଉ ସନ୍ଧ୍ୟାରେ ମଧ୍ୟ ଫ୍ରି ଫୁଡ଼୍ ଦିଆହେଉଛି।
ଆସୁନ୍ ପଚରାମା, ତହସିଲଦାର ବି ପରିଦର୍ଶନ କରିଛନ୍। ଆଜ୍ଞା, କାଣା କହିବେ, ଆଇ ଯେନ୍ ଆପଣ ଆସିଲେ ବନ୍ୟା ବିପନ୍ନ ମାନଙ୍କର ଯେନ୍ ହାଲଚାଲ ବୁଝୁଛନ୍?
ଯେତେବେଳେ 40ଟା ଗେଟ୍ ଛାଡ଼ିଥିଲା ସେତେବେଳେ ତ ପରିସ୍ଥିତି ଠିକ୍ ଥିଲା। ଯେତେବେଳେ 46ଟା ଗେଟ୍ ଛାଡ଼ିଦେଲା, ତାପରେ ଆମେ ଇଓଙ୍କ ସହିତ, ବିଡ଼ିଓଙ୍କ ସହିତ, ସମସ୍ତଙ୍କ ସହିତ ତଦାରଖ କରି ଗଲୁ। ସେ ଆମର ଯେଉଁ ନଦୀକୂଳିଆ ଯେତେ ଅଞ୍ଚଳ ଅଛି, ବେତ୍ରାପଡ଼ା ହେଲା, ଗୁଲାପଡ଼ା, ସବୁ ପରିଦର୍ଶନ କଲୁ ଏବଂ ଦେଖିଲୁ ଯେ ପାଣି ସେ ଘରମାନଙ୍କୁ ଲାଗିଗଲାଣି। ତ ରାତି 12-1 ବଜା ସୁଦ୍ଧା ସେମାନଙ୍କୁ ଉଦ୍ଧାର କରିକି ଆମେ 3ଟା ଆଶ୍ରୟସ୍ଥଳୀରେ ରଖିଲୁ। ଏବଂ ତାର ଦିନ ଆମ ସବ୍ କଲେକ୍ଟର ସାର୍ ବି ଆସିଲେ ବିଏମପୁରର, ଆସିକିରି ତାଙ୍କୁ ଗୁଡ଼, ଚୁଡ଼ା ଏବଂ ବିସ୍କୁଟ ଏସବୁ ବ୍ୟବସ୍ଥା କରି ତା ଖାନା ପିନା ବ୍ୟବସ୍ଥା କରିକି ରଖାହେଇଛି। ଏବଂ ପାଣି ଯଦି କମିଯିବ ଆସ୍ତେ ଆସ୍ତେ ତାଙ୍କୁ ପୁଣି ତାଙ୍କ ଘରକୁ ଯିବା ପାଇଁ ସେଟା ପ୍ରସ୍ତୁତ କରାଯିବ। ଆଉ
ବିନକା ହାଇସ୍କୁଲରୁ ଦିଲୀପ କୁମାର ସାହୁ, ଓଟିଭି।
କୋଭିଡ ମହାମାରୀ ଭିତରେ ଆଜିନୁ ମୂଲ ହେଇଛେ ଜେଇ ମେନ୍। ସାରା ଦେଶର 9 ଲାଖନୁ ଅଧିକା ଛାତ୍ରଛାତ୍ରୀ ପରୀକ୍ଷା ଦଉଛନ୍। ରାଜ୍ୟର 7ଟା ସହରର 26ଟା ପରୀକ୍ଷା ସେଣ୍ଟରନେ ପରୀକ୍ଷା ଦଉଛନ୍ 38,000ନୁ ଅଧିକା ପରୀକ୍ଷାର୍ଥୀ। ପହିଲା ସିଟିଂ ଶେଷ ହେଇଛେ। ସକାଳର 9 ବଜେନୁ ମୂଲ ହେଇଥିବାର ବେଲକେ ପହିଲା ସିଟିଂ 12 ବଜେ ସରିଛେ। ହେଲେ 2 ନମ୍ବର ସିଟିଂ 3 ବଜେନୁ ମୂଲ ହେଇକରି ବେଲବୁଡ଼ାର 6 ବଜେ ତକ୍ ଚାଲବା। ନିୟମ ଅନୁସାରେ ପରୀକ୍ଷା ହେବାର 2 ଘଣ୍ଟା ଆଗନୁ ସେଣ୍ଟରନେ ପହଞ୍ଚିଥିଲେ ଛାତ୍ରଛାତ୍ରୀ। ସେଣ୍ଟରକେ ଯିବାର ଆଗନୁ ଛାତ୍ରଛାତ୍ରୀଙ୍କର ଥର୍ମାଲ ସ୍କ୍ରିନିଂ କରାଯାଇଥିଲା। ମାସ୍କ ଆର୍ ସାନିଟାଇଜର ବ୍ୟବହାର କରବାଟା ବାଧ୍ୟ କରାଯାଇଛି। ସେଣ୍ଟର ବାହାରେ ଆର୍ ଭିତରେ ବି ସୋସିଆଲ ଡିଷ୍ଟାନ୍ସ ମାନବାର ଲାଗି ସବୁ ପ୍ରକାର ବନ୍ଦୋବସ୍ତ ହେଇଛେ। ଇଆଡ଼େ ପରୀକ୍ଷା ସେଣ୍ଟର ହେଇଥିବାର ଭୁବନେଶ୍ୱର, କଟକ, ବ୍ରହ୍ମପୁର, ରାଉରକେଲା, ସମ୍ବଲପୁର, ଢେଙ୍କାନାଳ ଆର୍ ବାଲେଶ୍ୱର ସହରରେ ପ୍ରଶାସନ ତରଫରୁ ଛାତ୍ରଛାତ୍ରୀ ଆର୍ ସେମାନଙ୍କର ବାପା ମାଙ୍କର ଲାଗି ସବୁ ବ୍ୟବସ୍ଥା କରାଯାଇଛି। ପିଲାଙ୍କର ଲାଗି ଥିବାର ହଷ୍ଟେଲ ନେବି କୋଭିଡର ସବୁ ଗାଇଡଲାଇନ ଅନୁସାରେ କରାଯାଉଛି। ରାଜ୍ୟ ଆଜି ବାହାରିଲେ ଆର୍ 3025 କରୋନା ପଜିଟିଭ। କ୍ୱାରେଣ୍ଟିନ୍ ସେଣ୍ଟରନୁ 1844 ଆର୍ ଲୋକାଲ କେସ୍ 1181 ପଜିଟିଭ ବାହାରିଛନ୍। ଖୋର୍ଦ୍ଧା ଜିଲ୍ଲାର ନୁ ସବୁନୁ ଅଧିକା 666 ଜଣ ପଜିଟିଭ ବାହାରିଛନ୍। ସେନ୍ତା କଟକନୁ 312 କରୋନା ପଜିଟିଭ ବାହାରିଛନ୍। ମୟୂରଭଞ୍ଜ ଜିଲ୍ଲାନୁ 215, ଗଞ୍ଜାମନୁ 207 ପଜିଟିଭ ବାହାରିଛନ୍। କୋରାପୁଟନୁ 139, ପୁରୀନୁ 136, ଢେଙ୍କାନାଳନୁ 132, କେନ୍ଦ୍ରାପଡ଼ାନୁ 128, ଭଦ୍ରକନୁ 94 କରୋନା ପଜିଟିଭ ବାହାରିଛନ୍। ଯାଜପୁରନୁ 85, ସମ୍ବଲପୁରନୁ 83, କଳାହାଣ୍ଡିନୁ 82, ନୂଆପଡ଼ାନୁ 79, ଜଗତସିଂହପୁରନୁ 78, ନୟାଗଡ଼ନୁ 67, ବରଗଡ଼ନୁ 61 ପଜିଟିଭ ବାହାରିଛନ୍। ସେନ୍ତା ଅନୁଗୁଳନୁ 58, ସୁନ୍ଦରଗଡ଼ନୁ 56, କେନ୍ଦୁଝରନୁ 50, ନବରଙ୍ଗପୁରନୁ 46, ମାଲକାନଗିରିନୁ 32 ଆର୍ ବଲାଙ୍ଗୀରନୁ 24 ପଜିଟିଭ ବାହାରିଛନ୍। ବଲାଙ୍ଗୀର ଭୀମଭୋଇ ମେଡିକାଲ କଲେଜ ହସ୍ପିଟାଲରେ ଆଣ୍ଟିଜେନ୍ କିଟ୍ ମାଧ୍ୟମରେ କରାଯାଉଛି କରୋନା ଟେଷ୍ଟ। କିଟ୍ ନେ ପରୀକ୍ଷା କରବାର ଉତ୍ତରୁ ରୋଗୀମାନଙ୍କୁ ହସ୍ପିଟାଲରେ ଭର୍ତ୍ତି କରାଯାଉଛି। ରିପୋର୍ଟ ପଜିଟିଭ ବାହାରିଲେ ଆଇସୋଲେସନ ୱାର୍ଡ ଆର୍ ନେଗେଟିଭ ବାହାରିଲେ ଅଲଗା ୱାର୍ଡନେ ଭର୍ତ୍ତି କରାଯାଉଛି। ହେଲେ ଗଲାକାଲି ଦିନର 11 ବଜେ ଆଣ୍ଟିଜେନ୍ କିଟ୍ ସରିଯାଇଥିଲା, ଯେନ୍ଥିର୍ଲାଗି ରୋଗୀମାନଙ୍କୁ ବିନା କୋଭିଡ ଟେଷ୍ଟ ଏକା ୱାର୍ଡମାନଙ୍କୁ ଭର୍ତ୍ତି କରବାର ଲାଗି ବାଧ୍ୟ ହୋଇଥିଲେ ଡକ୍ଟର। ଏନେକରି ମେଡିକାଲ କଲେଜ ଅଧୀକ୍ଷକ ଜିଲ୍ଲାପାଳଙ୍କୁ ଜଣାଇଥିଲେ। ଜିଲ୍ଲାପାଳଙ୍କର ଚେଷ୍ଟାନେ 24 ଘଣ୍ଟା ଉତାରୁ ଆଜି ଆଣ୍ଟିଜେନ୍ କିଟ୍ ପହଞ୍ଚିଥିଲା। ଫେର୍ ଥରେ ହସ୍ପିଟାଲରେ ଆଣ୍ଟିଜେନ୍ ପରୀକ୍ଷା ମୂଲ ହେଇଥିବା ହସ୍ପିଟାଲ ଅଧୀକ୍ଷକ କହିଛନ୍।
ଏଇଟା ଆମର ଆଣ୍ଟିଜେନ୍ ତ କରିପାରୁନଥିଲୁ, RT-PCR ଆମର ଭିଟିଏମ୍ରେ ହେଇକରି କରୁଥିଲୁ। ଆଉ କାଲି ଆମର ଆଫ୍ଟରନୁନ୍ରେ ଆକ୍ଚୁଆଲି ଏକ୍ଜଷ୍ଟେଡ଼ ହେଇଥିଲା, ଏବେ ଆସିଗଲାଣି, ଏବେ ଆମେ ଆରମ୍ଭ କରୁଛୁ। ଆଉ ଯାହା ନେଇକରି ବି ଆସିଲୁଣି, ଆଭେଲେବୁଲ୍ କରିସାରିଲୁଣି ଆମେ।
ଧାନ ଚାଷ ଲାଗୁଛେ ଗଣ୍ଠି ପୋକ, ଧାନ ଖେଡ଼ ସବୁ ଲାଲ ହଳଦିଆ ହେଇକରି ଶୁଖି ଯାଉଛି। ଏନ୍ତା ସମସ୍ୟା ଦେଖବାର୍ କେ ମିଲିଛେ ରେଢ଼ାଖୋଲ ବ୍ଲକର ରେଙ୍ଗାଲି, ବଡ଼ମାଲ, କଦଲୀଗଡ଼ ଅଞ୍ଚଳର ଶହ ଶହ ଏକର ନେ ହେଇଥିବାର ଧାନ ଚାଷ ନେ। ଏସବୁ ପୋକ ଲାଗବାରନୁ ଚାଷୀର ଚାଷ ସବୁ ବର୍ବାଦ ହେଇଗଲାନ। ବ୍ଲକ ନେ ଗୋଟେ ପୋକମରା ଔଷଧ ଦୋକାନ ଥିବାର ବେଲକେ ଦୂରୁ ଦୂରୁ ଚାଷୀ ଆସି ନାଇଁ ପାରବାର। ସାଡ଼େ ସୋନପୁର ଯାଇକରି ଔଷଧ ଘିନଲା ବେଲକେ ବନେ ମେହନତ ପଡୁଛେ ଚାଷୀଙ୍କୁ।
ସାଡ଼େ ଇଆଡ଼େ ତ ଇନୁ କିଛି ମିଲବାର୍ ସୁବିଧା ନାଇଁ ବୋଲି ସିଆଡ଼େ ଯାଉଛୁ। ଫୋନ୍ ଫାନ୍ କଲା ବେଲେ ସେ ଆଜ୍ଞା ମାନେ ପଠେଇ ପୁଠା ଦଉଛନ୍।
ବୋଲେ ସରକାରୀ ଔଷଧ ନାଇଁ ପାଇବାର କି ତମେ ଅଧିକା ରେଟ୍ ଦେଇକି କେତେ ଟଙ୍କା ଦେଇକି ଘିନୁଛ?
ନାଇଁ, ଅଧିକା ହେଲା ଘିନୁଛୁ, ସରକାରୀରେ ତ ନାଇଁ ମିଲବାର୍।
ହୁଁ, ବ୍ଲାକ୍ରେ ଘିନୁଛ ତ।
ଘିନୁଛୁ, 800 ପଡ଼ିଯାଉଛେ, 1000 ହେଲା ପଡ଼ୁଛେ।
ପଞ୍ଚାୟତ ଲେବୁଲରେ ଥିବା ସହକର୍ମୀମାନଙ୍କୁ ତନଖି କରିବା ପାଇଁ ମୁଁ କହିବି ଏବଂ ଯେଉଁଠି ଅଧିକ ଅତ୍ୟଧିକ ହେଇଛି ତାଙ୍କୁ ଏଇ ଔଷଧ ରେକମେଣ୍ଡେସନ୍ ପରମିଟ୍ ଦେବା ପାଇଁ କହିବି। ପରମିଟ୍ ଦେଇ ସାରିଲା ପରେ ସେମାନେ ଆମର ଯେଉଁ ରେକମେଣ୍ଡେଡ଼ ଡିଲର ଅଛି ତାଙ୍କ ପାଖରୁ ଔଷଧ ନେଇ ବ୍ୟବହାର କରିବେ।
ବଲାଙ୍ଗୀର ଅବକାରୀ ବିଭାଗକେ ସଫଳତା। ଟ୍ରକ୍ ନେ ଚୋରାଚାଲାଣ ହେଉଥିବାର ବେଲକେ ଗଞ୍ଜେଇ ଜବତ କରିছে ବିଭାଗ। ବଲାଙ୍ଗୀର ସହରର ଓମେନ୍ସ କଲେଜ ଛକ ପାଖେ ଗୋଟେ ଲାଇନ୍ ଟ୍ରକ୍ ଉପରେ ଚଢ଼ଉ କରିଥିଲା ଟିମ୍। ଟ୍ରକ୍ ଭିତରେ ଗୋଟେ ବଙ୍କର ଭିତରେ ଗଞ୍ଜେଇ ଭର୍ତ୍ତି ହେଇଥିଲା। ପ୍ରାୟ 5 କୁଇଣ୍ଟାଲ ଗଞ୍ଜେଇ ଜବତ କରିଛି ଅବକାରୀ ବିଭାଗ। ଟ୍ରକ୍ ନମ୍ବର ନୁ ଇଟା ଝାଡ଼ଖଣ୍ଡର ବୋଲି ଅନୁମାନ କରାଯାଉଛି। ଟ୍ରକ୍ ଡ୍ରାଇଭରଙ୍କର ସାଙ୍ଗେ 3 ଜଣଙ୍କୁ ଗିରଫ କରିଛି ବଲାଙ୍ଗୀର ସଦର ଅବକାରୀ ପୁଲିସ। ଗିରଫ ଅଭିଯୁକ୍ତମାନେ ଝାଡ଼ଖଣ୍ଡର ବୋଲି ଜଣାପଡ଼ିଛି।
ହଁ, ଲୋକଙ୍କୁ ଶୋ କରିବେ ଯେ ଏଇଟା ଖାଲି ଗାଡ଼ି ଅଛି, କେହି ଦେଖିବେ, ଯିଏ ବି ଦେଖିବ ଯେ ଖାଲି ଗାଡ଼ି ଅଛି, କେହି ସହଜରେ ଜାଣିପାରିବନି। ତେଣୁ ଆମେ ପୁରା ତନ୍ନ ତନ୍ନ କରି ଆମେ ଯାଞ୍ଚ କରି ଏବଂ ଦୀର୍ଘ ବର୍ଷର ବିଭାଗୀୟ ଅଭିଜ୍ଞତା ବି ଅଛି ଯେ ଆମର ଏମିତି ଗାଡ଼ି ଫାଡ଼ି ଚେକ୍ କରିବାର, ଆମେ ଜାଣିପାରିଲୁ ଏଇଟା।
କେତେ କୁଇଣ୍ଟାଲ ଧରା ପଡ଼ିଛି ପାଖାପାଖି?
ପାଖାପାଖି 5 କୁଇଣ୍ଟାଲ ହେବ ବୋଲି ଅନୁମାନ କରାଯାଉଛି। ଓଜନ ପ୍ରୋସେସ୍ ଅଛି, ପାଖାପାଖି 30 ଲକ୍ଷ ଟଙ୍କା ବଜାର ଅନୁମାନିକ ମୂଲ୍ୟ ହେବ।
କରୋନା ଭିତରେ ନାଇଁ ସରୁଛେ ପ୍ରବାସୀ ଶ୍ରମିକଙ୍କର ଦୁଃଖ। ଏବେ ବି ଗାଁ ବାହାରେ ରହୁଛନ୍ ଗୋଆ ଆର୍ ମୁମ୍ବାଇ ଫେରିଥିବାର 6 ଜଣ ପ୍ରବାସୀ ଶ୍ରମିକ। ଗାଁକେ ପଶେଇ ନାଇଁ ଦେବାର ଗାଁ ଲୋକ। ଗାଁ ବାହାରେ ବଡ଼ା କଷ୍ଟ ବିତୁଛେ 6 ଜଣଙ୍କର ଜୀବନ। ବସ୍ କି ଟ୍ରେନ୍ ନାଇଁ ଚାଲୁଥିବାର ଲାଗି ଗାଁକେ ଆସି ନାଇଁ ପାରିଲେ। ଫେର୍ କମ୍ପାନୀ ବନ୍ଦ ହେଇଗଲା, ବାଧ୍ୟ ହେଇକରି ଘରକେ ଫିରଲେ। ହେଲେ ମୁମ୍ବାଇନୁ ରାୟପୁର ଆର୍ ରାୟପୁରନୁ ନୂଆପଡ଼ା ଆସିଲା ଉତରୁ ଗାଁକେ ପଶେଇ ନାଇଁ ଦେଲେ ଲୋକ। ଏବେ ଗାଁ ବାହାରେ ଗୋଟେ ଘରେ ଅଛନ୍।
ଦେଖିଲେ କି ସୁବିଧା ନାଇଁ ନା ଏମ୍ଟି ସେଣ୍ଟରରେ, ଯେମିତିକି ବେଡ଼୍ ଫେଡ଼୍ ପୁରା କିଛି ସାନିଟାଇଜ୍ ହେଇନି। ତାପରେ ଆମେ ଦେଖିଲୁ କି ଆମେ ସବୁ ସିକ୍ୟୁର ଆଇସୁଁ ସବୁ ପିଲା, ତ ନିଜର ଅସୁବିଧା ହେବା ବୋଇଲେ ତାପରେ ଆମ ଗାଁର ଯୁବଗୋଷ୍ଠୀକୁ କହିଲୁ କି ଗାଁକେ ଆସିଲା ପରେ ଗାଁର ଲୋକ ଆମକୁ ତଡ଼ିଦେଲେ। ତାପରେ ଆମକୁ ଆସିଲେ ଏଇଟା ଜଙ୍ଗଲ ପାଖରେ ଡଙ୍ଗରିଭଟା ବୋଲି ଗୋଟେ ପ୍ରାଇଭେଟ୍ କ୍ୱାରେଣ୍ଟାଇନ୍ରେ ରଖିଛନ୍ତି ସେମାନେ।
ଆମର୍ ଗାଁରେ ଆସିଗଲେ, ରାତିରେ ପହଞ୍ଚଲେ ଇମାନେ ସହାୟତା ଗାଁ ବାଲେ କେହି କିଛି ନି କଲେ କି ଗାଁକେ ସମୟ ନାଇଁ ଦେଲେ। ଆମେ ବୋଲୁ ଆଜ୍ଞା ଭାଇ, ଆମର୍ ଗାଁର ଭାଇମାନେ ମାନେ ତ ଏତେ ତାଙ୍କ ପାଖେ ପଇସା ପତର ବି ସବୁ ସରିଯାଇଥିଲା ନା, ଯାହା ଫ୍ଲାଇଟ୍ ଯାହା ଇଏ କଲେ ଆର୍ କୌଣସି ସହାୟତା ନେଇ ମିଳିଲା କର ଆଜ୍ଞା, ବହୁତ ଗୁଲଗୁଲା ହେଇଗଲେ, ଯଦ୍ୱାରା କି ଆମେ ସେମାନଙ୍କୁ ଟିକେ ସାହାଯ୍ୟ କଲୁ। ଆର୍ ଆମର ଗାଁରୁ ଡିଷ୍ଟାନ୍ସ 1 କିଲୋମିଟର ଡିଷ୍ଟାନ୍ସ ଭିତରେ ଗୋଟେ ଘର, ଗୋଟେ ଇନ୍ଦିରା ଆବାସ ଗୋଟେ, ସେମାନେ ସହାୟତା କଲୁ। ଆର୍ ସେମାନେ ଆଜ୍ଞା ଭରଣ ପୋଷଣ କରି ଆମ ନିଜ ନିଜ ଖର୍ଚ୍ଚ ବଜେ ସେମାନଙ୍କୁ ଚଲୁଛୁ ଆଜ୍ଞା।
ତାଙ୍କୁ ମଧ୍ୟ ସେମାନେ ମଧ୍ୟ ରହିଥିଲେ, ଗୋଟେ ଥର ରହିଥିଲେ, ଗୋଟେ ଦିନ ମାନେ ଗୋଟେ ବେଳର ଖାଇବା ମଧ୍ୟ ଖାଇଥିଲେ। ତାପରେ ସେମାନେ ନିଜେ ତାଙ୍କ ଭିତରେ ଇଚ୍ଛା କଲେଣି କି ସେଠି ରହିବା ପାଇଁ। ତ ସେମାନେ କହିଲେ କି ତାଙ୍କର ନିଜ ମାନେ ନିଜ ଆୟତ୍ତରେ କି ନିଜ ସୁବିଧାରେ ସେମାନେ ପେଣ୍ଡ୍ରାବନରେ ରହିବେ। ୟା ମଧ୍ୟରେ ତାଙ୍କର 10 ଦିନ ପୁରିଗଲାଣି ଏବଂ ଯାହା ସରକାରୀ ନିୟମାବଳୀ ଅଛି, ବର୍ତ୍ତମାନ 4 ଦିନ ପରେ ସେମାନେ ଇଏ ହେଇକି ସ୍ୱାବ୍ ସାମ୍ପୁଲ ରେଜଲ୍ଟ ଆସିଲା ପରେ ସେମାନେ ଯାଇପାରିବେ।
କେନ୍ଦୁପତର ତୁଳାଲିଙ୍କର ପାଠପଢ଼ା ଲାଗି ତାଙ୍କର ପୁଅ ଝିଅମାନଙ୍କୁ ଛାତ୍ରବୃତ୍ତି ଦେସନ୍ ସରକାର। ହେଲେ ରେଢ଼ାଖୋଲନେ ପିଲା ନାଇଁ ପାଉଥିବାର ଅଭିଯୋଗ। ଆଠମଲ୍ଲିକ ବନଖଣ୍ଡ ବଂଶଜାଲ କେନ୍ଦୁପତର ରେଞ୍ଜର ବହୁଟେ ପଞ୍ଜୀକୃତ କେନ୍ଦୁପତର ତୁଳାଳି ଛାତ୍ରବୃତ୍ତି ନାଇଁ ପାଉଥିବାର ଅଭିଯୋଗ ହେଇଛେ। ଛାତ୍ରଛାତ୍ରୀଙ୍କର ନାଁ ଲେଖା, ବହି ଖାତା ଘିନା ଏସବୁ ଲାଗି ବନେ ସମସ୍ୟା ନେ ତୁଳାଲିମାନେ, ଯେନ୍ଟାକେ ନେଇକରି ରେଞ୍ଜ ଅଫିସକେ ଯାଇକରି ଅଭିଯୋଗ କରିଛନ୍ ତୁଳାଲିମାନେ।
ପାଠ ପଢ଼ିଲେ ଷ୍ଟାଇପେଣ୍ଡ ପାଇବେ ପତ୍ର ଅଫିସରୁ। ଆମେ ପତ୍ର ତୋଳାଲି ଛୁଆମାନେ ପାଇବେ ବୋଲି ଆମକୁ ପକ ବୋଲି ଆମେ ପକେଇଥିଲୁ।
ହୁଁ ବେଲେ
ଆଉ ଏବେ ଜେନେରାଲ ମାନଙ୍କୁ ଦେଇଛନ୍ ସବୁ ଜେନେରାଲ ପିଲାମାନଙ୍କୁ, ଆମ SST ପିଲାଙ୍କୁ ନାଇଁ ଦେଇ।
ବେଲେ କେତେଥର ଦୌଡ଼ିଲନ ଏଇଟା? କେନ୍ କେନ୍ଦୁପତ୍ର ଅଫିସକୁ ଦୌଡ଼ୁଛ?
ବହୁତ ଥର ଦୌଡ଼ିଛୁ ଆମ।
କେନ୍କି?
ଅନ୍ୟମାନେ ପାଇଲେ ନାହିଁ କ'ଣ, ଯାହାର ଯାଇଛି କାଗଜପତ୍ର ଠିକ୍ ହେଇଛି ଦିଆହେଇଯାଇଛି। ଏ ଯେଉଁ ପଇସା ଆଙ୍କର ଯେଉଁ କାଗଜପତ୍ର ଠିକ୍ ହେଇଛି, ଏଇ ଯେଉଁ ପଇସା ଡିଏଫ୍ ସାର୍ଙ୍କ ପାଖକୁ କାଗଜପତ୍ର ଯାଇଛି ଭାରି, ଡିଏଫ୍ ସାର୍ କହିଲେ ପଇସା ଆସିଲେ ଦିଆହେବ। ସେମାନେ 17 ମସିହାର 2018 ମସିହାରେ 2000 କେରି ହେଇଥିବ ହେଲା, 2000 କେରି ହେଇଥିବ ଆଉ 19ରେ ସେ ତୋଳୁଥିବ, ସେଇ ଲୋକମାନଙ୍କୁ ଦିଆହେଉଛି।
ପ୍ରାଇଭେଟ ବସ୍ ଯିବାର ଆସିବାର ସ୍ୱାଭାବିକ ହେଉଥିବାର କହିଛନ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା। ଏତ୍କି ବେଲକେ କୋଭିଡ ନିୟମ ମାନିକରି ସବୁ କରବାରକେ ପରାମର୍ଶ ଦିଆଯାଇଛି। ଯେତେ ସିଟ୍ ଅଛେ ତାରନୁ ଅଧିକା ଯାତ୍ରୀ ନେଇପାରନ୍ ବସ୍। ମନ୍ତ୍ରୀ କହିଛନ୍ ଯେ ବସ୍ ମାଲିକ ସଂଘର ଦାବି ଆର୍ ସ୍ଥିତିକେ ଦେଖିକରି ଟ୍ୟାକ୍ସ ଛାଡ଼ବାର ସାଙ୍ଗେ ଅଲଗା ଦାବି ପୂରଣ ହେଇଛେ। ଏବେ କଟକଣା କୋହଳ ଉତାରୁ ବସ୍ ଯିବାର ଆଇବାର କଲେ ଲୋକେ ଯିବାର ଆସିବାର କରିପାରିବେ ବୋଲିକରି ଆଶା ରଖିଛନ୍ ପରିବହନ ମନ୍ତ୍ରୀ ପଦ୍ମନାଭ ବେହେରା।
ସାନିଟାଇଜେସନ୍ ହେବ, ମାସ୍କ ବ୍ୟବହାର କରିବେ ଏବଂ ଯେତିକି କେପାସିଟି ଗାଡ଼ିରେ ଅଛି ସେତିକି ମାତ୍ର ଯିବେ। କିନ୍ତୁ ସେ କେପାସିଟିରୁ ବହୁତ କମ୍ ଲୋକ ଯିବା ଆସିବା ସବୁ ହେଉଛନ୍ତି। ସେଇଟା କ'ଣ କୋଭିଡ଼ ନିୟମ ମାନିକିରି ତ ଗାଡ଼ି ଚଳପ୍ରଚଳ କରିବା ପାଇଁ ଆଗରୁ ମଧ୍ୟ ଡିସାଇଡ଼୍ ହେଇଥିଲା, ଏବେ ମଧ୍ୟ ସେ କଥା ହିଁ ଅଛି। ସେ ଅନୁସାରେ ସେ କୋଭିଡ଼ ନିୟମକୁ ମାନିକିରି ହିଁ ଗାଡ଼ି ଚଳାଚଳ, ଲୋକ ଯିବା ଆସିବା। ଆମେ ଆମ ଯେତିକି ପାରିବା କଥା, ଆମେ ଟାକ୍ସ ଫାକ୍ସ ଯେଉଁ ଥିଲା ସବୁ ବହୁତ ମାନେ ଏଇ ସେପ୍ଟେମ୍ବର ପର୍ଯ୍ୟନ୍ତ ସବୁ, ସେପ୍ଟେମ୍ବର ପର୍ଯ୍ୟନ୍ତ ମଧ୍ୟ ରିଲାକ୍ସେସନ୍ ସବୁ ରହିଛି। ତା ସତ୍ତ୍ୱେ ମଧ୍ୟ ଲୋକ ହେଉନାହାନ୍ତି, ତେଣୁ ସେମାନେ ଗାଡ଼ି ଚଳାଇବାରେ।
ଓଟିଭି ଖବର ବାଜିଲା ଉତ୍ତରରୁ ମିଳିଲା ସହଯୋଗ। କ୍ୟାବିନ୍ ପାଇଲେ ସୁବର୍ଣ୍ଣପୁର ଜିଲ୍ଲା ବିନକାର ଦିବ୍ୟାଙ୍ଗ କୈଳାସ ଦାସ। ବଡ଼ା ଗୁଲଗୁଲା ହେଉଥିବାର ବେଲକେ ଘର ଖଣେ ଲାଗି ଇନସେନ ହେଉଥିଲେ କୈଳାସ। ହେଲେ ତାଙ୍କର ଅବସ୍ଥା ନେଇକରି ଓଟିଭି ଖବର ବାଜିଥିଲା। ଏବେ କୈଳାସକୁ ଗୋଟେ କ୍ୟାବିନ୍ ଦିଆଯାଇଛି, ତାର ସାଙ୍ଗେ ସେ ଦୁକାନ ବି କରିପାରିଛନ୍।
ଗୋଟେ କେବିନଟେ ଦେଇଛନ୍। ଆଉ କେବିନଟା ଦେଲା ପରେ ମ୍ୟାଡ଼ାମ୍ ବି କହିଥିଲେ, କେବିନଟା ହେଇସାରିଲା ପରେ ମୁଁ ଆପଣଙ୍କୁ ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡର ସହାୟତା ଯୋଗାଇ ଦେମି ବୋଲି କହିଥିଲେ। କିନ୍ତୁ ତ ବର୍ତ୍ତମାନ ପରିସ୍ଥିତିରେ କିନ୍ତୁ ମିଳିନାହିଁ। ଆଉ ଯଦି ଚିଫ୍ ମିନିଷ୍ଟର ରିଲିଫ ଫଣ୍ଡର ଯଦି ସହାୟତା ଯଦି ଯୋଗାଇ ଦିଅନ୍ତା, ମୁଁ ଦୋକାନରେ ମୋ ସାମାନ ଟିକେ ତାମାନେ ଭରି ଦେଇପାରତି, ସାମାନ ରଖି ପାରତି।
ନିଜେ ନିଜେ କର୍ମ କରିକିରି ଲୋକଙ୍କୁ ଜଣେଇ ଦେଇ ପାରୁଛନ୍ତି। ଆଉ ସେ CMRF ରୁ ମୁଁ ଗୋଟେ ଲୋନ୍ ମଧ୍ୟ ଆପ୍ଲାଏ କରିଛନ୍ତି, ଯେଉଁଟାକି ସେ ଆପ୍ଲାଏ କରିଛନ୍ତି ଆଉ ସେଟା ମଧ୍ୟ ଅଫିସ।
ହଁ ଆଜ୍ଞା।
ନିଜର ଗାଁ ରାସ୍ତା ବନେ ଖରାପ ଥିଲା। ରାସ୍ତାର ମରାମତି ଲାଗି ପ୍ରଶାସନକେ ବହୁତ ଥର ଜଣାଲେ, ହେଲେ କିଛି ନାଇଁ ହେବାନୁ ନିଜର କାମ ନିଜେ କଲେ ଲୋକ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ମାଲପଡ଼ା ଗାଁ ପିଲାମାନେ ନିଜର ଚେଷ୍ଟାନେ 1 କିଲୋମିଟର ରାସ୍ତାର ମରାମତି କରି କରି ଯିବାର ଆଇବାର ଲାଗି ସୁବିଧା କରିଛନ୍। ଗାଁ ଜୟ କିଷାନ କ୍ଲବର 30 ଜଣ ସଭ୍ୟ ବାହାରି କରି ଗାଁ ରାସ୍ତାକେ ମରାମତି କରିଛନ୍।
କମିଟି ପିଲାମାନେ ଏବେ ଜୟ କିଷାନ କ୍ଲବର କମିଟି ପିଲାମାନେ ଏବେ କାମ କରବା ଲାଗି ନା ରାସ୍ତାଘାଟ ଅସୁବିଧା, ଆନା ଜାନା ଅସୁବିଧା ହେବାରୁ ଗାଁ ପାଲେ ଯାଇକରି ଖାଲକେ ପ୍ଲେନ୍ କରି ପାଟୁଛୁ ମ୍ୟାଟ୍ ମୁଟା ଆଣିକରି।
କୌଣସି ବିବାଦ ଆସିଲା ବୋଲି ଆମେ ତାକୁ ସ୍ଥଗିତ କରିଦେଲୁ, ଆଡ଼ମିନିଷ୍ଟ୍ରେଟିଭ୍ ଇସ୍ୟୁ ଆସିଲା ବୋଲି। ତ ଏ ବର୍ଷ ମଧ୍ୟ ଯଦି ସେମାନେ କରୁଛନ୍ତି, ସେ କାମକୁ ଆମେ କିଭଳି ଭାବରେ କରିକି ରେଗୁଲାରାଇଜ୍ କରିହେବ କିମ୍ବା ସେ ଯେଉଁମାନେ ବି ସେଇ ରୋଡ଼ ତିଆରି କରିବାରେ ଶ୍ରମଦାନ କରୁଛନ୍ତି ତାଙ୍କୁ କେମିତି ପେମେଣ୍ଟ କରିହେବ, ସେ ଦିଗରେ ମଧ୍ୟ ଆମେ ଦୃଷ୍ଟି ଦିଆଯିବ।
ଶେଷ ଦେଖମା ଆଜିର ବଡ଼ ଖବର।
ବୌଦ୍ଧ ଜିଲ୍ଲାନେ ବଏଡ଼ ପୁଛି ନେଲା ଚାଷୀର ବର୍ଷେକର ମେହନତ, ଧୋଇ ହେଇଯାଇଛେ ଧାନ ଚାଷ। ଜମିନେ ଏବେ ବି ଅଛେ ପାଏନ୍। 6 ଦିନ ଧରିକରି ପାନି ବୁତରି ରହେଲା ଚାଷ ଜମି। ପାଏନ୍ କମିଗଲାନ, ହେଲେ ନାଇଁ କମବାର ଲୋକଙ୍କର ଦୁର୍ଦ୍ଦଶା। ବିନକାନେ ସେଲ୍ଟର ହୋମନେ କଟୁଛେ ପ୍ରଭାବିତ ଲୋକଙ୍କର ଦିନ। ପାଏନ୍ ଛଡ଼େଇ ନେଲା ଲୋକଙ୍କର ଜୀବନ ଜୀବିକା, ଚାଷବାସ ସବୁ। ରାଜ୍ୟର 7 ସହରର 26 ସେଣ୍ଟରନେ ହେଉଛି ଜେଇ ମେନ୍ ପରୀକ୍ଷା। ସେଣ୍ଟରକେ ପଶବାର ଆଗନୁ ଛାତ୍ରଛାତ୍ରୀଙ୍କର ହେଲା ଥର୍ମାଲ ସ୍କ୍ରିନିଂ। ପରୀକ୍ଷାର୍ଥୀଙ୍କର ଲାଗି ମାସ୍କ ଆର୍ ସାନିଟାଇଜର ବାଧ୍ୟ। ଆଜି ବାହାରିଲେ 3025 କରୋନା ପଜିଟିଭ। କ୍ୱାରେଣ୍ଟିନ୍ ସେଣ୍ଟରନୁ 1844 ଆର୍ ଲୋକାଲ କେସ୍ 1181। ସମ୍ବଲପୁରନୁ 83, କଳାହାଣ୍ଡିନୁ 82 ଆର୍ ନୂଆପଡ଼ାନୁ 59। ଫିଦିନ୍ କିନେ ଶର୍ମା, ଜୁହାର।